ବାଲେଶ୍ୱର ନିଆଁରୁ ବଳଙ୍ଗା ନିଆଁ। ନିଆଁରେ ଲେଖା କି ନାରୀର ଜୀବନ? ନିନ୍ଦା କରି ଘେରିଲେ ବିରୋଧୀ। ନିଆଁ କେଉଁଠି ନିଜେ ଜଳୁଛି ତ ଆଉ କିଏ ଜାଳି ଦେଉଛି। ନିଆଁର ଆଁରେ ଆଜିର ନାରୀ। ନିଇତି ଆଉ କେତେ ନିର୍ଯାତନାର ଖବର ଶୁଣିବ ଏ କାନ? ପ୍ରତିଦିନ ଆଉ କେତେ ଜାଳିବା ଜଳିବାର ଖବର ଦେଖିବ ଏ ଆଖି? ବିହାର, ୟୁପି ଭଳି ବଦଳୁଛି ଓଡ଼ିଶାର ଚିତ୍ର। ଏଥିପାଇଁ କିଏ ଦାୟୀ? ଯେଉଁଠି ଶାନ୍ତି ନାହିଁ, ଦିନରେ ବି ଅସୁରକ୍ଷିତ ନାରୀ, ତାକୁ କ'ଣ ସୁନାର ବୋଲି କହିହେବ କି? ସରକାରଙ୍କୁ ପଚାରୁଛନ୍ତି ଜନତା। ବାଲେଶ୍ୱରରେ ପୀଡ଼ିତା ନିଜେ ନିଆଁର ଆଁରେ ଜଳିଥିଲେ, ଆଉ ବଳଙ୍ଗାରେ ଜାଳି ଦିଆଗଲା। ପ୍ରାୟ 15 ବର୍ଷର ନାବାଳିକା ଜଣଙ୍କୁ ଦୁର୍ବୃତ୍ତ ପେଟ୍ରୋଲ ପକାଇ ଜାଳିଦେବାରୁ ତାଙ୍କ ଦେହର 70% ପୋଡ଼ିଯାଇଛି। ଗୁରୁତର ନାବାଳିକାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବା ବେଳେ ସେପଟେ ନାବାଳିକା ଜଣଙ୍କ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବୋଲି ସୂଚନା ମିଳିଛି। ବାଲେଶ୍ୱର ଘଟଣା ପରେ ପୁଣି ଏକ ନାରୀ ନିର୍ଯାତନାର ଖବର ରାଜ୍ୟରେ ସୃଷ୍ଟି ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ପ୍ରତିଦିନ ମହିଳା ନିର୍ଯାତନାର ଖବର ଆସୁଛି। ଏହା କେବଳ ହିଂସା ନୁହେଁ, ବରଂ ହୁଗୁଳା ଶାସନ ବ୍ୟବସ୍ଥାକୁ ଦର୍ଶାଉଛି। ଏ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ସରକାରୀ ନିଷ୍କ୍ରିୟତା ପାଇଁ ଓଡ଼ିଶାରେ ନାରୀ ଅସୁରକ୍ଷିତ। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର ବୋଲି ନବୀନ ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏପରି ଘଟଣା ଘଟିବାରେ ଲାଗିଥିବା ବେଳେ ସରକାରଙ୍କ ପ୍ରଶ୍ନ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ଡବଲ ଇଞ୍ଜିନ୍ ସରକାର ଆଳରେ ଯେଉଁ ବିକାଶ କଥା ଆପଣ କହି ବୁଲୁଛନ୍ତି, ତାହା ବିକାଶ ନା ବିନାଶ ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। Bureau news, ଟିମଟିମା.com।